ଭୁବନେଶ୍ୱରରେ ଚାଲିଥିବା 61ତମ ବରିଷ୍ଠ ପୋଲିସ ଅଫିସର୍ସ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ଗୋଆ ଡିଜିପି ଡକ୍ଟର ମୁକ୍ତେଶ ଚନ୍ଦ୍ର ପୋଲିସ ଅଫିସରଙ୍କୁ ଦେଇଛନ୍ତି ଟିପ୍ସ। ସାଇବର କ୍ରାଇମ୍ ରୋକିବା ନେଇ ଦେଇଛନ୍ତି ଗୁରୁମନ୍ତ୍ର। ସାଇବର କ୍ରାଇମ୍ ଏକ ସୀମାହୀନ ଅପରାଧ, ଏହାକୁ ରୋକିବା ପାଇଁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ଏଥିଲାଗି ପୋଲିସଙ୍କୁ ଅଧିକ ଆକ୍ଟିଭ ହେବାକୁ ମଧ୍ୟ ପଡ଼ିବ। ସେହିପରି ବ୍ୟାଙ୍କଗୁଡ଼ିକୁ ମଧ୍ୟ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ବିଶେଷ କରି ବ୍ୟାଙ୍କଗୁଡ଼ିକ ଏବେ ସାଇବର ଅପରାଧୀଙ୍କ ଟାର୍ଗେଟରେ ରହିଛି। ଏଥିଲାଗି ସାଇବର ସିକ୍ୟୁରିଟି ବଢ଼ାଇବା ଉପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବା ଦରକାର ବୋଲି ସେ କହିଛନ୍ତି। ସେପରି ଥାନାଗୁଡ଼ିକର ସମସ୍ତ କାମ ଅନଲାଇନରେ ହେବା ଉପରେ ମଧ୍ୟ ଦ୍ୱିତୀୟ ଦିନରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ସଡ଼କ ସୁରକ୍ଷା ଉପରେ ମଧ୍ୟ ସମ୍ମିଳନୀରେ ଆଲୋଚନା ହୋଇଛି। ସେପଟେ ସୋସିଆଲ ମିଡିଆ ମନିଟରିଂ ସମ୍ପର୍କରେ ରାଜ୍ୟ ପୋଲିସକୁ ମନ୍ତ୍ର ଦେବାକୁ ମହାରାଷ୍ଟ୍ରର ଆଡିସନାଲ ଡିଜିପି ପ୍ରତୀକ ଦେଶପାଣ୍ଡେ ସମ୍ମିଳନୀରେ ଯୋଗ ଦେଇଛନ୍ତି।
ଗୋଟେ ଆମର ପାଇଁ ଗୋଟେ ଆଲାର୍ମିଂ ସିଚୁଏସନ୍ ଅଛି, କାହିଁକି ଯେତେ ଜିନିଷ ସାଇବର ସ୍ପେସ୍ରେ ବର୍ତ୍ତମାନ ହେଉଛି और जो प्रकार मैग्नीट्यूड और जो प्रकार एक्सटेंट ଏ ପ୍ରକାର ସାଇବର ସ୍ପେସ୍ରେ जो କ୍ରାଇମ୍ ଘଟୁଛି, ସେଇଟା ଗୋଟେ I opener ଅଛି। ଆଣ୍ଡ ଓଡ଼ିଶା ପୁଲିସ ଅବଶ୍ୟ ସେ ଦିଗରେ ଅଲରେଡ଼ି ଆମେ କ୍ୟାପାସିଟି ବିଲ୍ଡିଂର ଚେଷ୍ଟା କରୁଛୁ, ପରନ୍ତୁ ଆମକୁ ବହୁତ କ୍ୱିକ୍ ପେସ୍ରେ ଆଉ ଗୁଡ଼ାଏ ଜିନିଷ ଏଥିରେ କରିବାର ଅଛି। ସୋ ଏଇଟା ବହୁତ ୟୁଜଫୁଲ୍ ସେସନ୍ ଓଡ଼ିଶା ପୁଲିସ ପାଇଁ ଆଜି ରହିଲା।
I am thankful to DGP Odisha for giving me this opportunity to share my thoughts about cyber crime investigation. Dimensions of cyber crime are expanding and increasing so fast that we have to keep pace with it. Every attack on cyber facilities is an act of cyber terrorism, and cyber crime will have to be registered. The police forces have to be fully geared up to take up this challenge.
OTET ପ୍ରଶ୍ନପତ୍ର ଲିକ୍ ମାମଲାରେ ନିକଟସ୍ଥ ଥାନାରେ ଏତଲା ଦେବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ମାଧ୍ୟମିକ ଶିକ୍ଷା ପରିଷଦ ତଥା ବୋର୍ଡ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଏ ଘଟଣାରେ ବୋର୍ଡ ପକ୍ଷରୁ କ୍ରାଇମବ୍ରାଞ୍ଚକୁ କେବଳ ଚିଠି ଲେଖାଯାଇଛି। ତେଣୁ ନିକଟସ୍ଥ ଥାନାରେ ପରିଷଦ ପକ୍ଷରୁ ଏତଲା ଦିଆଯିବା ପରେ ମାମଲାର ତଦନ୍ତ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ଓଟିଇଟି ପରୀକ୍ଷା ପ୍ରଥମ ସେଟିଂ ଚାଲିଥିବା ବେଳେ ପ୍ରଶ୍ନପତ୍ର ଏବଂ ଉତ୍ତର ଖାତା ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଜଣାପଡ଼ିବା ପରେ ପରୀକ୍ଷାକୁ ବାତିଲ କରିଦିଆଯାଇଥିଲା। ଏହା ସହିତ କେଉଁ ସ୍ଥାନକୁ ଏବଂ କିଭଳି ପ୍ରଶ୍ନପତ୍ର ଓ ଉତ୍ତର ଖାତା ଲିକ୍ ହେଲା ତାର ତଦନ୍ତ କରିବା ପାଇଁ ବୋର୍ଡ ଅଧ୍ୟକ୍ଷା କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଥିଲେ।
ପ୍ରଶ୍ନପତ୍ର ଉପରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସେମାନେ ଗୋଟେ ଚିଠି ଦେଇଥିଲେ। ତେଣୁ ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ବିଧିବଦ୍ଧ ଭାବେ ଲୋକାଲ ପୋଲିସ ଷ୍ଟେସନରେ ଏଫଆଇଆର କରନ୍ତୁ ଏବଂ ଟେକ୍ନିକାଲ ସପୋର୍ଟ ଏବଂ ଆସିଷ୍ଟାନ୍ସ ଯାହା ଦରକାର ହେବ ସେଟା କ୍ରାଇମ ବ୍ରାଞ୍ଚ ତରଫରୁ ଯୋଗାଇ ଦିଆଯିବ ଏବଂ will monitor the case and try to solve the case at the earliest.